ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ଚିକଲପଦର ସେକ୍ଟରର ବଡ଼ବାସିନୀ ଗ୍ରାମର ଆଶାକର୍ମୀ ଶ୍ରୀମତୀ ଦଇମତୀ ଭାତ୍ରାଙ୍କ ଦୁଃଖଦ ମୃତ୍ୟୁକୁ କେନ୍ଦ୍ର କରି ଗତକାଲି ନବରଙ୍ଗପୁରରେ ତୀବ୍ର ପ୍ରତିବାଦ ଜାରି ହୋଇଛି। ଦଇମତୀଙ୍କୁ ପ୍ରସବ ବେଦନା ହେବା ପରେ ଉମରକୋଟ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ଏହି ଘଟଣାରେ ମା ଓ ଶିଶୁ ଦୁହେଁ ଜୀବନ ହରାଇଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ସୃଷ୍ଟି ହୋଇଛି। ଘଟଣା ପରେ ପ୍ରାୟ 200 ପୁରୁଷ, ମହିଳା ଏବଂ ଆଶାକର୍ମୀମାନେ ଏକତ୍ରିତ ହୋଇ ଦଇମତୀଙ୍କ ଶବକୁ ଉମରକୋଟ ଜୋନାଲ ଡାକ୍ତରଖାନା ଛକରେ ରଖି ରାସ୍ତାରୋକ କରି ଆନ୍ଦୋଳନ କରିଥିଲେ। ସେମାନେ ଡାକ୍ତର ସାଗରିକା ସ୍ୱାଇଁଙ୍କୁ ଗିରଫ କରାଇବା ସହିତ ପରିବାରକୁ ରାଜ୍ୟ ସରକାରଙ୍କ ପକ୍ଷରୁ 10 ଲକ୍ଷ ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ 10 ଲକ୍ଷ କ୍ଷତିପୂରଣ ଦେବାକୁ ଦାବି କରିଥିଲେ। ଉମରକୋଟରୁ ରସିକ ସରକାରଙ୍କ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।